କୁମାର ପୂର୍ଣ୍ଣିମା ସରୁ, ଯିବା ନହେଲେ ଆଉ। ହଁ। ମୁଁ ଆଜି ଟିକେ କାମ।
ଦେଖିବୁନି?
ଆମ ଭଣଜା ମୁଣ୍ଡ ଦେଖିବୁନି?
ଯିବା, କାଲି ଯିବା।
ହଁ ଭାଇ, ତା ପଛପଟା ଯିବା ତ ଆଉ।
ଏଇ ମାମା ଭଣଜା ମୁଣ୍ଡ।
ରଗଡ଼ି ଦାଣ୍ଡ କଡ଼ ଗୋଟେ ଦାଣ୍ଡ ଦେଖୁନୁ ରେ।
ଏଇଟା କୋଉ ଯାଇକି?
ରଗଡ଼ି ବା।
ଛୋଟଟା ଏଇଟା ବଡ଼, ମାମୁଁ ହଉଛି ଛୋଟିଆ।
ବୁଲିବା ପାଇଁ।
ଭଣଜା ବଡ଼ ହଉଛି।
ରାତିରେ ରହିଯାଏ ଇଆଡ଼େ ଇଆଡ଼େ।
ମୁଁ ତାକୁ ଆଉଛି ରଖ ବସିଛ କାହିଁକି?
ଆଜି ରାତିରେ ଇଆଡ଼େ ଇଆଡ଼େ ପଳେଇବା।
ହଁ।
ସେ ଭଣଜା ଯିଏ ବଡ଼, ମାମୁଁ ହଉଛି ଛୋଟିଆ।
କାଲି କାଲି ହଉ।
ଆଜି କୁଆଡ଼େ ଯାଉଛ?
ସରପ୍ରାଇଜ, ଆଗକୁ ଗଲେ ଜଣା ପଡ଼ିବ ଆଉ କୁଆଡ଼େ ଯାଉଛୁ।
ନା, କୁଆଡ଼େ ବୁଲିବ ଆଜି? ଏଠି କାହିଁକି ଠିଆ ହେଇଛ ଏଠି?
ଭୋକ ହେଲାଣି, ଦହିବରା ଆଳୁଦମ ଖାଇବୁ।
ଖୋଲା ଜନ୍ତୁ।
ଦହିବରା ଦେଖି ତାଙ୍କ ଦହିବରା କ'ଣ ଟେଷ୍ଟ ଅଛି ଭଲ ନା ଖାଇନା ଆଗରୁ କେବେ?
ମୁଁ ଆଗରୁ କେବେ ଇଆଡ଼େ ଆସିନି, ଖାଇବି କେମିତି?
ଓହୋ।
ଫାର୍ଷ୍ଟ ଟାଇମ୍ ହେଇଛି।
ଗୁଣ୍ଡୁ, ତୁ ଖାଇକି ଟେଷ୍ଟ କରା, ଭଲ ଲାଗୁଛି ନା ନାହିଁ?
କ'ଣ ତାକୁ ଗୁଣ୍ଡୁ ଡାକୁଛ? ତା ନା ଗୁଣ୍ଡୁ?
ଆଉ।
ତା ନା କେଡ଼େ ବଡ଼ କ'ଣ ଦେଖିବୁ? ପିଡ଼ା ହେଇଛି। ମୋ ପୁଅର କ'ଣ ହେଇଯାଇଛି ପାଟି। ଗରମ ଗରମ ଲଙ୍କା ଚପ କାଲି ଖାଇଥିଲୁ, ସେଥିପାଇଁ ତାତି ଯାଇଛି।
ତୋ ଝିଅ ଫୁଟେଇ ଦେଇଛି ନା।
ଷ୍ଟିଙ୍ଗ ପିଇଦେ। ଷ୍ଟିଙ୍ଗ ପିଇଦେ। ଭଲ ଅଛି ଷ୍ଟିଙ୍ଗ? ଭଲ ଅଛି।
ନାଇଁ।
ଆମେ ଏବେ ପହଞ୍ଚିଗଲୁ ରାମ ମନ୍ଦିର ରାସ୍ତାରେ। ପାହାଡ଼ ଉପରକୁ ଆମ ଗାଡ଼ି ଚଢ଼ିବ।
ସତ କହ।
ପୁରା ପାହାଡ଼ ଉପରେ ଠାକୁର ଅଛନ୍ତି, ମନ୍ଦିର ପାହାଡ଼ ଉପରେ।
ସତ ହସିଲୁ ତୁ।
ଗାଡ଼ି ଏବେ ପାହାଡ଼ ଉପରେ ବୁଲି ବୁଲିକି ଯିବ।
ଚୋରା।
ଆମେ ପହଞ୍ଚିଗଲେ ରାମ ମନ୍ଦିର। ପାହାଡ଼ ଉପରେ ରାସ୍ତା ହେଇଛି।
ହ୍ୟାଲୋ, ହଁ ହ୍ୟାଲୋ, କୋଉଟା ପଇସା ତ ଦେଲେନି।
ଏଟାକୁ କାଟି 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 ରାସ୍ତା ବନା ହେଇଛି। ଉପରକୁ ମନ୍ଦିର।
ଭର ରାସ୍ତାରେ ଗାଡ଼ି ଛାଡ଼େ ନା, ସବୁଆଡ଼େ ରାସ୍ତା ଖୋଲିଛି ଧୀରେ ଧୀରେ ଆଉ।
ପାହାଡ଼କୁ କାଟିକି ରାସ୍ତା କରାହେଇଛି।
ହଁ।
ପୁଣି ଆହୁରି ଉପରକୁ ଚଢ଼ିବ, ଖାଲି ବାଙ୍କ।
ଆଉ ଯିବ।
ଆଉ ଯିବ, ଆଉ ଯିବ, ଖାଲି ବାଙ୍କ।
ହ୍ୟାଲୋ, ଆଉ ମୁଁ ମାନେ ଫିଟିଂ କରା ଦେଖିଲି ନା।
ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଏଠି ମନ୍ଦିର ଦେଖାଯାଉଛି। ତ ଗାଡ଼ି ଏଠି ପାର୍କିଂ କରିକି ତାପରେ ଯିବୁ ଠାକୁରଙ୍କ ପାଖକୁ ଉପରକୁ।
ହଁ, ବୈଦ୍ୟ ସାରିକି ସେପଟ ହବ ନା।
ଜବର ଖରା।
ପୁରୀରେ ଯେମିତି ଖରାରେ ଗୋଡ଼ ଫଟୋ ବାହାରିଲା, ଏମିତିଆ ଖରା ଯେମିତି ପୁରୀରେ।
ଆଉ ଶୁଣୁ, ହ୍ୟାଲୋ, 15,000 ଟଙ୍କା ଯଦି ଦବ ଗାଡ଼ିଟା ମୁଁ ଦେଇଦେବି।
ଖରା ହେଉଛି ପ୍ରବଳ। ହବନି, ଖରା କାଟୁଛି।
ହଉ ଚାଲ, ସେଠି ବସିବା, ଚାଲ, କୋଉଠି ବସିବା ଚାଲ। ଚାଲ, ଏଇଠି ବସିବା। ଦୌଡ଼ିକି ହାରି।
ଆସ ଆସ, ଏ ତମ ପକେଟ ଭିତରେ 200 ଟଙ୍କା ଅଛି।
ଠାକୁର ପହଡ଼ ପଡ଼ିଛନ୍ତି, ଆମେ ଏଠି ଅପେକ୍ଷା କରିଛୁ। ପହଡ଼ ଖୋଲିଲେ ଠାକୁରଙ୍କୁ ଦର୍ଶନ କରିବୁ। ଏ ହେଉଛି ମନ୍ଦିର, ଫତେଗଡ଼ ରାମ ମନ୍ଦିର ଏଇଟା।
ପହଡ଼ ଖୋଲିଗଲାଣି, ଆମେ ଯାଉଛୁ ଠାକୁରଙ୍କ ଦର୍ଶନ କରି। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଆମେ ଠାକୁର ଦର୍ଶନ କରିକି ପଳେଇ ଆସିଲୁଣି। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା ତ ନେଇନଥିଲୁ ଫୋନ୍। ମନ୍ଦିର ଭିତରର ଭିଡ଼ିଓ ମୁଁ ବନେଇନି। ଏ ମନ୍ଦିର ଚାରିପଟର ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର ଚାରିପଟ।